ଶୁଭ ଅପରାହ୍ନ ପିଲାମାନେ। ମୁଁ କୃଷ୍ଣଚନ୍ଦ୍ର ପଟେଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅମରସଙ୍ଗା, ସଦର ବ୍ଲକ, ସୁନ୍ଦରଗଡ଼। ଏହି ଭର୍ଚୁଆଲ କ୍ଲାସରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ମୁଁ ଗୋଟିଏ ପଦ କହିବି ଆମର ଫକୀରମୋହନ ସେନାପତିଙ୍କ ଯେ ପର ଉପକାର ପାଇଁ ଯାହାର ଜୀବନ, ଜଗତ ମଧ୍ୟରେ ସେହି ଲୋକ ଏକା ଧନ୍ୟ। ଅସ୍ଥିର ଜଗତ ମଧ୍ୟେ ସକଳ ଅସାର, ସାର ମାତ୍ର କରିବାର ପର ଉପକାର। ସଂଗ୍ରାମରତ ସ୍ୱାର୍ଥପର ମଣିଷ ସମାଜକୁ ଠିକ ବାଟରେ ଆଣିବା ପାଇଁ ଏ ଦେବଭୂମି ଭାରତବର୍ଷ ତା କୋଳରେ ଜନ୍ମ ଦେଇଛି ଅନେକ ବରପୁତ୍ରମାନଙ୍କୁ। ମାନଙ୍କର ଜନ୍ମ ଓ କର୍ମ ଦ୍ୱାରା ଏ ମାନବ ସମାଜର ମଙ୍ଗଳ ସାଧିତ ହୋଇ ଆସୁଛି। ପରି ଜଣେ ବରପୁତ୍ର ଥିଲେ ବିଶ୍ୱବିଜୟୀ ବିବେକାନନ୍ଦ, ଯିଏ ଭାରତର ଧର୍ମ ଓ ଦର୍ଶନର ମୂଳଭିତ୍ତିକୁ ବିଶ୍ୱ ଦରବାରରେ ଅଳଙ୍କୃତ କରି ଭାରତର ମହିମା ମଣ୍ଡନ କରିଥିଲେ। ତାଙ୍କର ଜ୍ଞାନ, ବଚନ ଏବଂ ସେବା କାର୍ଯ୍ୟ ଦ୍ୱାରା ସେ ଊନବିଂଶ ଶତାବ୍ଦୀର ହୋଇପାରିଥିଲେ ଜଣେ ଶ୍ରେଷ୍ଠ ପୁରୁଷ। ଆସ ଆମେ ସମସ୍ତେ ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟ ବହିରେ ଥିବା ମୋର ବିଶ୍ୱବିଜୟୀ ବିବେକାନନ୍ଦ ପାଠଟିକୁ ପଢ଼ିବା ଏବଂ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ଚାଲ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ଏହି ପାଠର ଲେଖକ ହେଲେ ପିଲେ ଡକ୍ଟର ଶୁଭେନ୍ଦ୍ର ମୋହନ ସିଂ ଚନ୍ଦନ ସିଂ। ସେ 1933 ମସିହା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳର ପାପସରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସୁପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଏବଂ ଭାଷା ବିଶାରଦ ଭାବରେ ଓଡ଼ିଶାରେ ପ୍ରସିଦ୍ଧ। ମାନଙ୍କ ପାଇଁ ଛୋଟିଆ ଛୋଟିଆ ଗୀତ, ଗପ ସବୁ ଲେଖୁଥିଲେ। ସେ 2017 ମସିହାରେ ଏଥିପାଇଁ ସେ ବାଲ ସାହିତ୍ୟ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ହେଲା ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ, ଏଭଳିଆ ଅନେକ। କିପରି ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ପୁରସ୍କୃତ ହୋଇ କଥା ଯେ ଏଇ ମାସ, ଚଳିତ ମାସ 14 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଛି। ଆଜି ତାଙ୍କର ଏକାଦଶାହ କାର୍ଯ୍ୟ ଚାଲିଥିବ। ସେ ଆଜି ଆମ ଭିତରେ ନାହାନ୍ତି, ମାତ୍ର ସେ ଯେଉଁ ସାହିତ୍ୟ ସୃଷ୍ଟି କରି ଯାଇଛନ୍ତି ତାହା ଯେତେ ଦିନ ବଞ୍ଚିବ ସେ ପାଠକମାନଙ୍କ ହୃଦୟରେ ସେତେ ଦିନ ପର୍ଯ୍ୟନ୍ତ ଅମର ହୋଇ ରହିବ। ପାଠରେ ସେ ଆମର ବିବେକାନନ୍ଦଙ୍କର ଜୀବନୀ, ତାଙ୍କର ମହତ୍ ଚିନ୍ତାଧାରା ଏବଂ ତାଙ୍କର ମହାନ କାର୍ଯ୍ୟକଳାପ ଗୁଡ଼ିକ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଆମେ ପାଠଟିକୁ ଦେଖିବା। ପିଲାମାନେ, ଗୋଟିଏ ସାନ୍ଧ୍ୟ ପରିବେଶରୁ ସେ ପାଠଟିକୁ ଆରମ୍ଭ କରିଛନ୍ତି। ସନ୍ଧ୍ୟା ହୋଇଯାଇଛି। ସନ୍ଧ୍ୟା ହେଲେ ଗାଈ ଗୋରୁ, ପଶୁ ପକ୍ଷୀ, ମଣିଷ ସମସ୍ତେ ଘରକୁ ଫେରନ୍ତି। ମାତ୍ର ଆଜି ବିଲେ, ଯେ ବିବେକାନନ୍ଦଙ୍କର ପିଲାଦିନର ନାଁ ବିଲେ, ଆଜି ଘରକୁ ଫେରି ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ ଯେ ରାତି ବଢ଼ିବାକୁ ଲାଗିଛି, ମାତ୍ର ବିଲେ କାହିଁକି ଘରକୁ ଏଯାବତ୍ ଫେରି ଆସିନାହିଁ। ସେ ବିଲେକୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଉଚ୍ଚ ପାଟିରେ ଡାକିଛନ୍ତି, ବିଲେ, ବିଲେ। ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ, ଅତିଷ୍ଠ ହୋଇପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଲାଣି, ଚାରିଆଡ଼ ଅନ୍ଧକାର, ରାତି ବଢୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲେକୁ ନ ପାଇ ଘରର ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ବାପା ମା ନିଶ୍ଚିତ ଭାବରେ ବ୍ୟସ୍ତ ହେବେ ଯେ ରାତି ହେବା ସୁଦ୍ଧା କାହିଁକି ପିଲାଟି ଘରକୁ ଆସିନାହିଁ। ରାତି ଅଧ ହେଲା, କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ନିର୍ବିକାର କହିଲେ ବିକାରହୀନ ଭାବରେ, କୌଣସି ଆଶା, କୌଣସି ଭୟ, କୌଣସି ପାଇବାର ଇଚ୍ଛା ନାହିଁ, ସେ ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ ହନୁମାନ ଅମର, ହନୁମାନ ଏବେ ମଧ୍ୟ ବଞ୍ଚିଛନ୍ତି, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ। ବିଜୟୀ ବିବେକାନନ୍ଦ ଛୋଟ ଅବସ୍ଥାରେ ତାଙ୍କ ସରଳ ବିଶ୍ୱାସୀ ମନଟି ଭାବିଛି ଯେ ହନୁମାନ ଯଦି ଆଜି ମଧ୍ୟ ବଞ୍ଚିଛନ୍ତି, ସେ ନିଶ୍ଚିତ ଭାବରେ ଆମର ବାଡ଼ିକୁ ଆସିବେ କଦଳୀ ଖାଇବା ପାଇଁ ଏବଂ ରାତିରେ ଯଦି ସେ କଦଳୀ ଖାଇବାକୁ ଆସିବେ, ମୁଁ ତାଙ୍କୁ ଦେଖିବି ବୋଲି ସେଇ ଆଶା, ସେଇ ବିଶ୍ୱାସ ଧରିକି ସେ କଦଳୀ ବାଡ଼ିରେ ବସି ରହିଥିଲେ। ତା ଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ବେଳେ ବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି। ଦୟା କରିବା, କ୍ଷମା କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ପରୋପକାର କରିବା, ଏହା ଗୋଟିଏ ଗୋଟିଏ ମାନବୀୟ ଗୁଣ। ଏହି ମାନବୀୟ ଗୁଣ ବିବେକାନନ୍ଦଙ୍କ ଠାରେ ଛୋଟ ସମୟରେ ଦେଖାଦେଇଥିଲା। କୁହାଯାଏ, ପରୋପକାରାୟ ସ୍ୱର୍ଗାୟ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୁହନ୍ତି ଗାବ୍ୟ, ପରୋପକାରାୟ ଇଦಂ ଶରୀର। ଯଦି ଗଛଟି ପରୋପକାର ପାଇଁ ଫଳଗୁଡ଼ିକର ଓଜନ ବହିପାରେ, ଯଦି ପରୋପକାର ପାଇଁ ନଦୀଗୁଡ଼ିକ ଜୀବଜନ୍ତୁଙ୍କ ତୃଷ୍ଣା ମେଣ୍ଟେଇ ବର୍ଷ ସାରା ପ୍ରବାହିତ ହୋଇପାରେ, ଯଦି ଗାଈଗୁଡ଼ିକ ପରୋପକାର ପାଇଁ ଏହି ବିଶ୍ୱକୁ ଅମୃତ ରୂପକ କ୍ଷୀର ପ୍ରଦାନ କରିପାରନ୍ତି, ତାହେଲେ ଏହି ବିଶ୍ୱର ଶ୍ରେଷ୍ଠ ଜୀବ ଭାବରେ ମଣିଷ ତାର ଶରୀରଟିକୁ ମଧ୍ୟ ପରୋପକାର ପାଇଁ ବ୍ୟବହାର କରିବା ଉଚିତ। ଏହି ଭାବନା ବିବେକାନନ୍ଦଙ୍କ ମଧ୍ୟରେ ଛୋଟ ସମୟରୁ ଦେଖାଦେଇଥିଲା। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତାର ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ବିଲେର ବାପାଙ୍କ ନାଁ କ'ଣ ଥିଲା ପିଲେ? ବିଶ୍ୱନାଥ ଦତ୍ତ। ସେ କ'ଣ କରୁଥିଲେ ନା କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଏଇଟା ହେଲା ତାଙ୍କ ବାପା। ତାଙ୍କ ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ମା ଥିଲେ ଭୁବନେଶ୍ୱରୀ। ସେ ମଧ୍ୟ ଥିଲେ ଧର୍ମପରାୟଣା, ଧର୍ମ ବିଶ୍ୱାସୀ, ଭଗବାନ ବିଶ୍ୱାସୀ ଓ ଦାନଶୀଳା। ଦାନଶୀଳା ଅର୍ଥ ପିଲାମାନେ, କୌଣସି ଗରିବ ବା ଗୋଟିଏ ଅଭାବୀ ଲୋକଙ୍କୁ ଦେଖିଲେ ସେ କିଛି ଦାନ ଦେବା ପାଇଁ ଦେଇଥାଏ, ତାଙ୍କୁ ଦାନଶୀଳା କୁହନ୍ତି। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ଶେଷରେ ଭୁବନେଶ୍ୱରୀ ଦେବୀ କାଶୀର ବିଦେଶ୍ୱର ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାଙ୍କୁ ସେ ଡାକୁଥିଲେ ପିଲେ। କାହାକୁ ପୂଜା କରି ସେ ତାଙ୍କ ପୁଅକୁ ପାଇଥିଲେ ପିଲେ? କାଶୀର ବିଦେଶ୍ୱର ମହାଦେବ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ପିଲାମାନେ ଜାଣିଛ ଜାନୁଆରୀ 12 ତାରିଖର ବିଶେଷତ୍ୱ କ'ଣ? ଆମ ଦେଶରେ ଏହି ଜାନୁଆରୀ 12 ତାରିଖକୁ ଜାତୀୟ ଯୁବା ଦିବସ ରୂପରେ ପାଳନ କରାଯାଏ। ନା କୌଣସି ସଫଳତା ବା ବିଫଳତା ପାଇବା ଆଗରେ ଯୁବକମାନେ ଯଦି ବିଫଳତା ପାଆନ୍ତି, ତାହେଲେ ଭାଙ୍ଗି ପଡ଼ନ୍ତି, ସମସ୍ୟା ଦେଖନ୍ତି, ଭାଙ୍ଗି ପଡ଼ନ୍ତି। ତାଙ୍କ ପାଇଁ ବିବେକାନନ୍ଦ କହିଥିଲେ ଯେ ଉଠ, ଜାଗ୍ରତ ହୁଅ, ତୁମର ଲକ୍ଷ୍ୟ ନ ପହଞ୍ଚିବା ଯାଏଁ ତୁମେ ବିଶ୍ରାମ ନିଅ ନାହିଁ ବା ଅଟକି ଯାଅ ନାହିଁ ଓ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼। ସେ କହିଥିଲେ ତାଙ୍କ ବାଣୀରେ ଯେ ଏଇ ଦୁନିଆରେ ଯଦି କୌଣସି ବଡ଼ ପାପ ଥାଏ, ତାହା ହେଲା ନିଜକୁ ଦୁର୍ବଳ ମନେ କରିବା। ଭାବରେ ସେ ଯୁବକମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ କହୁଥିଲେ ଯେ ଦେଶର ଭବିଷ୍ୟତ ଏ ଯୁବକମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରେ। ତେଣୁ ତାଙ୍କର ଜନ୍ମଦିନକୁ ଭାରତରେ ଯୁବା ଦିବସ ରୂପରେ ପାଳନ କରାଯାଏ। ପିଲାଦିନେ ତାଙ୍କର ନାଁ ଥିଲା ନରେନ୍ଦ୍ର। ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ନରେନ ତ ଛାତ୍ର ଭାବରେ ଥିଲେ ବିଚକ୍ଷଣ। ବିଚକ୍ଷଣ କହିଲେ ପିଲାମାନେ ବୁଦ୍ଧିମାନ। ବିଚକ୍ଷଣ କହିଲେ ବୁଦ୍ଧିମାନ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟ ପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ତାଙ୍କ ମନରେ ବିଭିନ୍ନ ବିଷୟ ନେଇ ବିଭିନ୍ନ ପ୍ରଶ୍ନ ସବୁ ଉଙ୍କି ମାରିଲା। ବିଭିନ୍ନ ବିଷୟରେ ତାଙ୍କ ମନରେ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହୋଇଗଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା, ଜାତ କହିଲେ ପିଲାମାନେ ସୃଷ୍ଟି ହେଇଥିବା ବା ଜନ୍ମ ହେଇଥିବା, ସୃଷ୍ଟି ବା ଜନ୍ମ ହେଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ହେଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ସେ କହିଲେ ଯେ service to mankind is service to God. 1885 ମସିହାରେ ନରେନ ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ପିତାଙ୍କର ମୃତ୍ୟୁ ହେଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ ଓ ମା। ତାଙ୍କର ପିତା ଯିଏକି ଘର ପାଇଁ ଆର୍ଥିକ ସହାୟତା କରୁଥିଲେ, ଆର୍ଥିକ ଉପାର୍ଜନ କରୁଥିଲେ, ତାଙ୍କର ମୃତ୍ୟୁ ପରେ ସବୁ ଦାୟିତ୍ୱ ପଡ଼ିଲା ଆମର ବିବେକାନନ୍ଦଙ୍କ ଉପରେ। ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ଘର ପାଇଁ କିଛି ଆର୍ଥିକ ଉପାର୍ଜନ କରିବା ହେଲା, ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ, ତଥାପି ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାଆନ୍ତି, ଅଧୈର୍ଯ୍ୟ ହୋଇ ପଡ଼ିନଥିଲେ। ପିଲାମାନେ, ଜୀବନରେ ଅନେକ ସମୟରେ ଦୁଃଖ ଆସେ, ଅନେକ ସମୟରେ ସୁଖ ଆସେ, ଅନେକ ସମୟରେ ରାତି ହୁଏ, ଅନେକ ସମୟରେ ଦିନ ହୁଏ, ଅନେକ ସମୟରେ ଆଲୁଅ ଆସେ, ଅନେକ ସମୟରେ ଛାଇ ଆସେ। ଦୁଃଖ ଅନେକ ଆମକୁ ଆମ ମନ ଭିତରେ ଆନନ୍ଦ ଭରିଦିଏ, କିନ୍ତୁ ଦୁଃଖ ଆମ ମନ ଭିତରେ ଆନନ୍ଦ ଭରିଦିଏ, କିନ୍ତୁ ଦୁଃଖ ଆମକୁ ସହ୍ୟ କରିବାର ଶକ୍ତି ବଢ଼େଇଥାଏ, ଆମକୁ ସଶକ୍ତ କରିଥାଏ ଏବଂ ଆଗକୁ ବଢ଼ିବା ପାଇଁ ଗୋଟିଏ ଉପାୟଟିଏ ବତାଇ ଦିଏ। ତେଣୁ ଅଧୈର୍ଯ୍ୟ, ଦୁଃଖ ସମୟରେ ମଧ୍ୟ ଆମକୁ ଅଧୈର୍ଯ୍ୟ ହେବାର ନାହିଁ। ସେ ସମୟରେ ମଧ୍ୟ ମନକୁ ସନ୍ତୁଳିତ କରି ଆମକୁ ଆଗକୁ ବଢ଼ିବାକୁ ହେବ। ଏହି ଶିକ୍ଷା ମଧ୍ୟ ଆମେ ତାଙ୍କଠାରୁ ପାଇଥାଉ। ସେ ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ସୁଖ ଶାନ୍ତି କଥା ସେ କେତେବେଳେ ବି ଚିନ୍ତା କରୁନଥିଲେ। ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ସେ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। ତାପରେ ସେ ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ କାଳୀ ମନ୍ଦିରକୁ ଚାଲିଗଲେ। କେଉଁଠିକି ଚାଲିଗଲେ ପିଲାମାନେ? କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ସେଠାରେ ସେ ଗୁରୁଙ୍କର ପାଖେ ପାଖେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ। 86 ମସିହା ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ରାମକୃଷ୍ଣ ପରମହଂସ ଯାହାର ଅଧୀନରେ ରହି ସେ ସେବା କାର୍ଯ୍ୟ କରୁଥିଲେ, ତାଙ୍କଠାରୁ ଜ୍ଞାନ ଅର୍ଜନ କରୁଥିଲେ, ତାଙ୍କର ଯେତେବେଳେ ପରଲୋକ ହେଲା 1886 ମସିହାରେ, ତାପରେ ସେ କ'ଣ କଲେ ଯେ ସେ ଗୁରୁ ରାମକୃଷ୍ଣ ପରମହଂସଙ୍କ ଠାରୁ ଯାହା କିଛି ଜ୍ଞାନ ଅର୍ଜନ କରିଥିଲେ, ତାକୁ ସେ ବିତରଣ କରିବା ପାଇଁ, ମାନବ ସମାଜକୁ ଦେବା ପାଇଁ ସେ ଭାରତ ଭ୍ରମଣରେ ବାହାରି ଚାଲି ଚାଲି ଅନେକ ଜାଗା ସେ ଯାଇଛନ୍ତି, ଅନେକ ଲୋକଙ୍କୁ ଭେଟିଛନ୍ତି, ଅନେକ ଲୋକଙ୍କ ଠାରେ ଜ୍ଞାନ ବଣ୍ଟନ କାର୍ଯ୍ୟ କରିଛନ୍ତି। ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ଧର୍ମ ଓ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ତାଙ୍କ ଆତ୍ମବିଶ୍ୱାସ ଓ ବାଗ୍ମିତା। ବାଗ୍ମିତା ହେଲା ପିଲେ ବକ୍ତୃତା ଦେବାର ଦକ୍ଷତା, ଭାଷଣ ଦେବାର ଦକ୍ଷତା। ଲୋକମାନେ ମୁଗ୍ଧ ହୋଇଗଲେ। ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠ। ଠାରୁ ଗଲେ ତିନୋଟି ସାଗରର ମିଳନସ୍ଥଳ କନ୍ୟାକୁମାରୀ। ଭାରତର ଦକ୍ଷିଣ ଶେଷ ସୀମାରେ ରହିଛି ପିଲେ କନ୍ୟାକୁମାରୀ, ଯେଉଁଠାରେ କି ଆମର ପୂର୍ବ ପଟରେ ଥିବା ବଙ୍ଗୋପସାଗର, ଭାରତର ପଶ୍ଚିମ ପଟରେ ଥିବା ଆରବ ସାଗର ଏବଂ ଭାରତର ଦକ୍ଷିଣ ପଟରେ ଥିବା ଭାରତ ମହାସାଗରର ମିଳନସ୍ଥଳ। ସେହି କନ୍ୟାକୁମାରୀ ନିକଟକୁ ପହଞ୍ଚିଲେ। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ଶିଳା ମଧ୍ୟରେ ସେ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନମଗ୍ନ ହେଲେ। ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳି ପଡ଼ିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କୁ ତାଙ୍କ ଗୁରୁ କହୁଛନ୍ତି, "ଯା, ଲଙ୍ଘି ଯା ଏ ସମୁଦ୍ର।" ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇଲେ। ଗୁରୁଙ୍କର ସେଇ ଆଦେଶଟିକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ସ୍ଥିର କଲେ, କାରଣ ସେ ଜାଣିଥିଲେ ଯେ ଗୁରୁ ଭକ୍ତି ହିଁ ହେଉଛି ଗୋଟିଏ ଶିଷ୍ୟର ସବୁଠାରୁ ଶ୍ରେଷ୍ଠ ଶକ୍ତି। ତେଣୁ ସେ ଗୁରୁଙ୍କ ଠାରୁ ପାଇଥିବା ଜ୍ଞାନକୁ ସେ ବିତରଣ କରିବା ପାଇଁ ବାହାରି ପଡ଼ିଲେ। 93 ମସିହା ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହେଉଥାଏ। କେଉଁଠାରେ ପିଲାମାନେ? ଆମେରିକାର ଚିକାଗୋ ସହରରେ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ସେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। ତାଙ୍କର ଇଚ୍ଛାକୁ ସେ ଅଟକାଇ ପାରିଲେ ନାହିଁ। ଆମେରିକାର ଚିକାଗୋରେ ପହଞ୍ଚିବା ପାଇଁ ଜାହାଜରେ ବସି ଚିକାଗୋରେ ପହଞ୍ଚିଗଲେ। ଜାହାଜରେ ଆମେରିକାର ଗଲା ସମୟରେ ସେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକ, ଯେଉଁମାନେ କଲେଜରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥାନ୍ତି ତାକୁ ଅଧ୍ୟାପକ କୁହାଯାଏ, ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟ ଦେଖୁ ଦେଖୁ ସେ ମୁଗ୍ଧ ହେଲେ। ତାଙ୍କ ସହିତ କଥା ହୋଇ ତାଙ୍କର ଜ୍ଞାନ ପଣ୍ଡିତ ବିଷୟରେ ଜାଣିପାରିଲେ। ତାଙ୍କୁ କ'ଣ କଲେ ନା ସେ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। ଆମେରିକାରେ କେହି ତ ବିବେକାନନ୍ଦଙ୍କୁ ଜାଣିନଥିଲେ, ତେଣୁ ତାଙ୍କୁ ସେଇ ସମ୍ମିଳନୀରେ ଯୋଗ ଦେବା ଏବଂ କିଛି ସମୟ ତାଙ୍କୁ ବକ୍ତୃତା ଦେବା ପାଇଁ ତାଙ୍କୁ ସୁବିଧା କରିଦେଲେ। 92 ମସିହା ସେପ୍ଟେମ୍ବର 11 ତାରିଖ କେଉଁଦିନ ଚିକାଗୋ ସହରରେ ଧର୍ମ ସମ୍ମିଳନୀର ଆରମ୍ଭ ହେଲା। ତ ପ୍ରାୟ ସବୁ ଧର୍ମର ପ୍ରତିନିଧିମାନେ ନିଜ ନିଜ ଧର୍ମର ବିଶେଷତ୍ୱ, ନିଜ ନିଜ ଧର୍ମର ଗୁରୁତ୍ୱ ବିଷୟରେ କହିବା ପାଇଁ ସେଠାରେ ଯୋଗ ଦେଇଥାନ୍ତି। ତା ସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ବକ୍ତବ୍ୟ କହିଲେ ପିଲାମାନେ ଭାଷଣ। ଥରେ ଚିର ନିରବତା। ସମସ୍ତ ଧର୍ମର ପ୍ରତିନିଧିମାନେ ଭାଷଣ ଦେବା ପରେ ଏବେ ଭାରତରୁ ଆସିଥିବା ସେଇ ତରୁଣ ସନ୍ନ୍ୟାସୀ ଜଣକ ଭାରତର ଜଣେ ତରୁଣ ସନ୍ନ୍ୟାସୀ, ତରୁଣ ହେଲା ଯୁବକ, ଯୁବକ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଭାଷଣଟିକୁ ଶୁଣିବା ପାଇଁ। ପିନ୍ଧିଛନ୍ତି ଗେରୁଆ ବସ୍ତ୍ର ଏବଂ ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ମିଳିଛି ତାଙ୍କୁ କହିବା ପାଇଁ। ସେ ପରିଚିତ ନଥିଲେ, ତାକୁ ଅତି ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସମୟ ପରେ ବିବେକାନନ୍ଦ ତାଙ୍କର ଭାଷଣ ଆରମ୍ଭ କଲେ। ଆମେରିକାବାସୀ ଭାଇ ଓ ଭଉଣୀମାନେ, ପ୍ରଥମେ ସେ ସମସ୍ତ ଆମେରିକାବାସୀ ଭାଇ ଓ ଭଉଣୀମାନଙ୍କୁ ସମ୍ବୋଧନ, ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଗୁଡ଼ିକୁ ଏଭଳି ଚମତ୍କାର ଭାବରେ ବୁଝାଇଦେଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହେଲେ। ଏହି ଭାରତୀୟ ଧର୍ମ ଓ ଦର୍ଶନର ଗୂଢ଼ ରହସ୍ୟ ଆଜି ଯାଏଁ ବା ଜ୍ଞାନକୁ ଆଜି ଯାଏଁ କେହି ବି ପଣ୍ଡିତ ଏପର୍ଯ୍ୟନ୍ତ ହାସଲ କରିନାହାନ୍ତି। ଏହି ଭାରତୀୟ ଧର୍ମ ଓ ଦର୍ଶନକୁ ନେଇ ଥରେ ଗୋପବନ୍ଧୁ ଦାସ ଲେଖିଥିଲେ ଯେ ନାହିଁ ଜାତି ଧର୍ମ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ଏହି ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀକୁ ଏତେ ସୁନ୍ଦର ଭାବରେ ସେ ସେଠାରେ ଚମତ୍କାର ଭାବରେ ପ୍ରଦର୍ଶିତ କଲେ, କହିଲେ, ଯାହା ସେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କଲା ଏବଂ ସାରା ବିଶ୍ୱରେ ତାଙ୍କର ଜୟଗାନ କରାଗଲା। ଓ ଫଟୋ ତାର ପରଦିନ ଆମେରିକାର ସମ୍ବାଦ ଗଲା। ତାଙ୍କର ଉପରେ ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ହେଉଛି ଈଶ୍ୱରଙ୍କର। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଅଳଙ୍କାର ଯେପରି ଆମ ଶରୀରକୁ ସୁନ୍ଦର କରିଥାଏ, ସୁଶୋଭିତ କରିଥାଏ, ଠିକ୍ ସେଭଳି ବିବେକାନନ୍ଦଙ୍କର ଜନ୍ମ, କର୍ମ, ବଚନ ଓ ଜ୍ଞାନ ଏହି ମାନବ ସମାଜକୁ ସୁନ୍ଦର କରି ଗଢ଼ି ତୋଳିଥିଲା। ପାଇଁ ତାଙ୍କୁ ଏହି ମାନବ ଜାତିର ଅଳଙ୍କାର ବୋଲିକି ପଣ୍ଡିତମାନେ ସମ୍ବୋଧିତ କରିଥିଲେ। ଏହି ପରେ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁତ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାଙ୍କଠାରୁ ଜ୍ଞାନ ପାଇବା ପାଇଁ ଲାଳାୟିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ମାର୍ଗାରେଟ ନୋବେଲ। ମାର୍ଗାରେଟ ନୋବେଲ ନାମକ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ହୋଇପାରିଥିଲେ। ପରେ ତାଙ୍କର ଭଗିନୀ ନିବେଦିତା ନାମରେ ପରିଚିତ ହୋଇ ଭାରତକୁ ମଧ୍ୟ ଆସିଥିଲେ। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ଗ୍ରହଣ କଲେ। ଗୁରୁଙ୍କର ନାମକୁ ସାରା ବିଶ୍ୱରେ ପ୍ରଚାରିତ କରିବା ପାଇଁ ଏବଂ ସେବା ଅର୍ଥରେ ଲଗାଇବା ପାଇଁ ସେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ମନେ ପଡ଼େ ଜଗନ୍ନାଥ ଦାସଙ୍କର ଗୋଟିଏ ପଦ ଓଡ଼ିଆ ଭାଗବତର, ସେବା ସାଧନା ତପ ବଳେ କିବା ଅସାଧ୍ୟ ମହିତଳେ। ମନେ ପଡ଼େ ଆଉ ଗୋଟିଏ ପଦ ଗଙ୍ଗାଧର ମେହେରଙ୍କର, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। କର ପର ଉପକାରେ ପୂର୍ବୀ ଦିବାକର ପର ଉପକାରେ ଦିଅନ୍ତି ସତ୍ୟ କିରଣ। ସତ୍ୟ କିରଣ। ସେବା ପାଇଁ, ଅନ୍ୟର ଉପକାର ପାଇଁ ସେ ଗୁରୁଙ୍କ ନାମରେ ଏକ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସେ ଗଠନ କଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ ଏବଂ ସେହି ସେବା ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟଗୁଡ଼ିକ ଭିତରେ ଥିଲା ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର ଓ ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଏବଂ ଦରିଦ୍ରମାନଙ୍କର ସେବା। ସେ ସମୟରେ ଯାହାର ସମାଜରେ ଆବଶ୍ୟକତା ଥିଲା, ତାକୁ ନେଇ ସେ ରାମକୃଷ୍ଣ ମିଶନଙ୍କର ମୁଖ୍ୟ କାର୍ଯ୍ୟ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ମଧ୍ୟ। ତେଣୁ ସେହି ରାମକୃଷ୍ଣ ମିଶନ ଜରିଆରେ ସେ ସାରା ବିଶ୍ୱରେ, ସାରା ଭାରତରେ ତାଙ୍କର ସେବା କାର୍ଯ୍ୟଟିକୁ ସେ ଏବଂ ସବୁ ଧର୍ମ ପ୍ରତି ସମ୍ମାନ ଦେଇ ସାରା ମାନବ ଜାତିକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରେ। ଅକ୍ଳାନ୍ତ ପରିଶ୍ରମ, କର୍ମମୟ ଜୀବନ ତାଙ୍କର। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ସେ ଭୋରରୁ ଉଠିଲେ। ଦିନ ସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହିତ ଆଲୋଚନାରେ କଟିଲା। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ, ଧ୍ୟାନରେ ଲିପ୍ତ ହେଲେ। ଏହି ଧ୍ୟାନମଗ୍ନ ଅବସ୍ଥାରେ ହିଁ ସେ ଅତି ଅଳ୍ପ ବୟସ, ମାତ୍ର 39 ବର୍ଷ ବୟସ, ଅତି ଅଳ୍ପ ବର୍ଷରେ ଜୀବନରେ ସେ ମୃତ୍ୟୁବରଣ କରିଛନ୍ତି। ଏଠି କବିଙ୍କର ଗୋଟିଏ ପଦ ମୁଁ କହିବାକୁ ଚାହେଁ। ଜୀବନ ସାର୍ଥକ ନୁହେଁ ଶତ ବର୍ଷ ମାସେ, ଜୀବନ ସାର୍ଥକ ସିନା ମୁହୂର୍ତ୍ତ ପ୍ରକାଶେ ଭଲାରେ ଆସେ। ଶହ ଶହ ବର୍ଷର ଜୀବନ ହୁଏତ ଆମ ଜୀବନକୁ ସାର୍ଥକ କରିନପାରେ, ମାତ୍ର ଅଳ୍ପ ସମୟର କର୍ମମୟ ଜୀବନ ଜଣେ ମଣିଷକୁ। ପୁଣି ମନେ ପଡ଼େ ଆଉ ଗୋଟେ ଗୋପବନ୍ଧୁ ଦାସଙ୍କର ପଦଟିଏ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ଧର୍ମ ହେଉଛି କର୍ମ, କର୍ମ ହେଉଛି ଜୀବନର ଧର୍ମ। କର୍ମମୟ ଜୀବନ ହିଁ ମଣିଷକୁ ସାର୍ଥକ କରେ ଏବଂ ମାନବ ସମାଜରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସହାୟକ। ସେହି ଏକାଧାରରେ ବିବେକାନନ୍ଦ ଥିଲେ ଜଣେ ଦେଶପ୍ରେମୀ। ମାତୃଭୂମି ପାଇଁ ସେ ଅନେକ କାର୍ଯ୍ୟ କରି ଦେଶପ୍ରେମୀ ହୋଇଥିଲେ। ବିଶ୍ୱପ୍ରେମୀ, ବିଶ୍ୱର ବିଭିନ୍ନ ଅଞ୍ଚଳ ଶିଷ୍ୟମାନଙ୍କୁ ସେ ଜ୍ଞାନ ବଣ୍ଟନ କରିଥିଲେ। ବିଶ୍ୱରେ ତାଙ୍କର ବାର୍ତ୍ତା, ତାଙ୍କର ବାଣୀ ସେ ଶୁଣାଇ ମାନବ ସମାଜକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେ ବିଶ୍ୱପ୍ରେମୀ ଏବଂ ମାନବ ପ୍ରେମୀ। ମାନବ ଜାତିକୁ ଏକତ୍ରିତ କରି ଈଶ୍ୱରଙ୍କୁ ଏକ ଏବଂ ଆମେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ଭାଇ ଭାଇ ବୋଲି ସେ ଏକତ୍ରିତ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବ ପ୍ରେମୀ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। ଭାବରେ ସେ ଥିଲେ ଅମୃତର ସନ୍ତାନ, ଭାରତର ଜଣେ ଅମୃତର ସନ୍ତାନ, ଯିଏ ସାରା ପୃଥିବୀରେ ନିଜ ଅମୃତକୁ ବଣ୍ଟନ କରି ସେ ସୁଧାମୟ ବିଶ୍ୱ, ମଧୁମୟ ବିଶ୍ୱ ସୃଷ୍ଟି କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ମାନେ ତାଙ୍କର ଏଇ କର୍ମମୟ ଜୀବନ, ତାଙ୍କର ଅଳ୍ପ ସମୟର କର୍ମ ବ୍ୟସ୍ତ ଜୀବନ, ତାକୁ ଯେତେବେଳେ ବି ଆମେ ମନେ ପକାଇବା, ତାଙ୍କ ମହାନ ଚରିତ୍ର ଗୁଡ଼ିକୁ ଆମେ ଦେଖିବା ଏହି ପାଠରେ ଥିବା କିଛିଟି। ଏହି ପାଠରେ ପିଲାମାନେ ଆମେ ପଢ଼ିଲା ସମୟରେ କେତୋଟି କଷ୍ଟ ଶବ୍ଦ ଆସିଥିବ ଏବଂ ତାର ଅର୍ଥ ବର୍ତ୍ତମାନ ଆମେ ଦେଖିନେବା। ଅତିଷ୍ଠ, ଅତିଷ୍ଠ କହିଲେ ପିଲାମାନେ ବ୍ୟସ୍ତ ହୋଇପଡ଼ିବା। ବିଜ୍ଞ, ପଣ୍ଡିତ। ଧ୍ୟାନମଗ୍ନ, ଧ୍ୟାନ କାର୍ଯ୍ୟରେ ଲିପ୍ତ। ଅନୁପ୍ରାଣିତ, ଉତ୍ସାହିତ ବା ପ୍ରଭାବିତ। ବାଗ୍ମିତା, ବକ୍ତୃତା ଦେବାର କ୍ଷମତା ବା ଦକ୍ଷତା। ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ। ଅଧ୍ୟୟନ, ପାଠପଢ଼ା। ନିର୍ବିକାର, ବିକାରହୀନ ବା ବିକାର ଶୂନ୍ୟ। ବକ୍ତୃତା, ଭାଷଣ। ମୁଗ୍ଧ, ମୋହିତ। ଏଗୁଡ଼ିକୁ ତୁମେ ତୁମ ଖାତାରେ ଲେଖିନେବ ଏବଂ ଏହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ପରେ ତାକୁ ବାକ୍ୟରେ ବ୍ୟବହାର ମଧ୍ୟ କରିବ। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନାବଳୀରେ ଆଡ଼କୁ ଯିବା। ପ୍ରଶ୍ନାବଳୀରେ ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, ସ୍ଥାନ ପୂରଣ କର। ଆମେ ପାଠଟିରେ ଯାହା କିଛି ପଢ଼ିଲେ, ଶୁଣିଲେ, ତାକୁ ଧ୍ୟାନ କରିକି ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। 1 ନମ୍ବର ପ୍ରଶ୍ନ ଅଛି, ପିଲେ କଦଳୀ ବାଡ଼ିରେ ଡ୍ୟାସକୁ ଅପେକ୍ଷା କରିଥିଲେ? କୁହ ପିଲାମାନେ।
ହନୁମାନଙ୍କୁ ଅପେକ୍ଷା କରିଥିଲେ।
ବାସୁଦେବ nodal high school.
ବିଲେ କଦଳୀ ବାଡ଼ିରେ ହନୁମାନଙ୍କୁ ଅପେକ୍ଷା କରିଥିଲେ।
ବିଲେ କଦଳୀ ବାଡ଼ିରେ ଅପେକ୍ଷା କରିଥିଲେ। Very good. ଖ, ମାତା ଭୁବନେଶ୍ୱରୀ କାଶୀର ଡ୍ୟାସକୁ ପୂଜା କରି ପୁଅକୁ ପାଇଥିଲେ। ମାତା ଭୁବନେଶ୍ୱରୀ କାଶୀର ଡ୍ୟାସକୁ ପୂଜା କରି
ଈଶ୍ୱରଙ୍କୁ ପୂଜା କରନ୍ତି।
ଆଉ ଥରେ।
ଈଶ୍ୱରଙ୍କୁ ପୂଜା କରନ୍ତି।
କାଶୀର ଈଶ୍ୱର ଠିକ ଅଛି, କାଶୀର ବୀରେଶ୍ୱର ମହାଦେବଙ୍କୁ। କାହାକୁ?
ଈଶ୍ୱରଙ୍କୁ ପୂଜା କରନ୍ତି।
ବୀରେଶ୍ୱର ମହାଦେବଙ୍କୁ। ନାଇଁ, ସେଇ ଈଶ୍ୱର, କିନ୍ତୁ ସେଟା ଉତ୍ତର ଆସିବ ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅକୁ ପାଇଥିଲେ। ଠିକ ଅଛି, ଭେରି ଗୁଡ। କଟା, ଆମେରିକାର ଡ୍ୟାସ୍ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହୋଇଥିଲା। ଆମେରିକାର ଡ୍ୟାସ୍ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହୋଇଥିଲା। ତାମାନେ
ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭା ଆୟୋଜନ ହୋଇଥିଲା।
ବହୁତ ବଢିଆ ପିଲାମାନେ। ଆମେରିକାର କେଉଁ ସହରରେ? ଆମେରିକାର ଚିକାଗୋ ସହରରେ ସେଇ ବିରାଟ ଧର୍ମସଭାର ଆୟୋଜନ ହୋଇଥିଲା। 1897 ମସିହାରେ ବିବେକାନନ୍ଦ ଡ୍ୟାସ୍ ନାମକ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ।
ରାମକୃଷ୍ଣ ମିଶନ।
ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ବହୁତ ବଢିଆ, ବହୁତ ବଢିଆ।
ରାମକୃଷ୍ଣ ମିଶନ।
ରାମକୃଷ୍ଣ ମିଶନ, ଠିକ, ବହୁତ ବଢିଆ। ଠିକ ଅଛି, ଆସିବା ଆଉ ଗୋଟେ ନମ୍ବର। କ ସ୍ତମ୍ଭର ଶବ୍ଦ ଗୁଡ଼ିକୁ କ ସ୍ତମ୍ଭର ଶବ୍ଦ ଗୁଡ଼ିକ ସହିତ ଖ ସ୍ତମ୍ଭର ଶବ୍ଦ ଗୁଡ଼ିକର ମେଳ କରାଅ। ଦେଖିବା ପିଲାମାନେ, କ ସ୍ତମ୍ଭରେ କଣ କଣ ଅଛି। ଠିକ ଅଛି, ଠିକ ଅଛି। ଦେଖିବା, କ ସ୍ତମ୍ଭରେ ଅଛି ଜାତ, ଜାତ। ଏଟା ଅବର୍ଗୀୟ ଜ, ଏଟା ହେଲା ବର୍ଗୀୟ ଜ। ଉଚ୍ଚାରଣ ସମାନ ହଉଛି, ସମୋଚ୍ଚାରିତ ଶବ୍ଦ, କିନ୍ତୁ ଠିକ ଅଛି, ଉଭୟଙ୍କର ଅର୍ଥ ଅଲଗା ଅଲଗା ପିଲାମାନେ। ଠିକ ଏଭଳିଆ ଦେଖ, କ ହର୍ଷ କୂଳ, କ ଦୀର୍ଘ ହଉ କୂଳ। ଏଇ କୂଳର ଅର୍ଥ ଅଲଗା ହେବ, ଏଇ କୂଳର ଅର୍ଥ ଅଲଗା ହେବ। ଚ ହର୍ଷ ଚୂଡ଼ା, ଚ ଦୀର୍ଘ ହଉ ଚୂଡ଼ା। ଏଇ ଚୂଡ଼ାର ଅର୍ଥ ଅଲଗା ହେବ, ଏଇ ଚୂଡ଼ାର ଅର୍ଥ ଅଲଗା ହେବ। ଚ ହର୍ଷ ଚିର, ଚ ଦୀର୍ଘ ଚିର। ଏମାନଙ୍କର ଅର୍ଥ ମଧ୍ୟ ସମାନ ସମାନ ଶୁଣା ଯାଉଥିଲେ ବି ଅର୍ଥ ଅଲଗା ହେବ। ବର୍ତ୍ତମାନ ଖ ସ୍ତମ୍ଭରେ ଦେଖିବା କଣ କଣ ଅଛି। ଶୀର୍ଷ, ସବୁଦିନ, ବଂଶ, ଚିରା, ନୂତନ, ଜନ୍ମ, ଯାତ୍ରା, ତଟ, ଖାଦ୍ୟ। ଏବେ ଦେଖିବା ଯେ କେଉଁ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ଅଛି। ଏବେ କୁହ, ପ୍ରଥମେ ଅଛି ଅବର୍ଗୀୟ ଜ ଆକାର ଜାତ, ଜାତ, ଏଟାର ଅର୍ଥ କଣ?
ଯାତ୍ରା।
ଭେରି ଗୁଡ। ଏଇ ଜାତର ଅର୍ଥ ହେଲା ଯାତ୍ରା। ତୃତୀୟରେ ଅଛି ବର୍ଗୀୟ ଜ ଆକାର ଜା ତ, ଏଇ ଜାତର ଅର୍ଥ?
ବଂଶ।
ଏଇ ଜାତ, ବର୍ଗୀୟ ଜ ଆକାର ଜାତ, ଏହାର
ଜାତ ଜନ୍ମ।
ଜନ୍ମ, ଭେରି ଗୁଡ।
ଜନ୍ମ।
ବହୁତ ବଢିଆ, ଜନ୍ମ। ହଁ, ଠିକ ଅଛି ପିଲାମାନେ। ବର୍ତ୍ତମାନ ଆସିବା ତା ପରବର୍ତ୍ତୀ ଶବ୍ଦ କ ହର୍ଷ କୂଳ।
ବଂଶ।
କୂଳର ଅର୍ଥ ବଂଶ। ଠିକ ଅଛି, ବଂଶ ତ ବହୁତ ବଢିଆ। ତାପରେ କ ଦୀର୍ଘ କୂଳ, କୂଳ, କ ଦୀର୍ଘ କୂଳ, କୂଳର ଅର୍ଥ ତଟ। ନାଇଁ, ତଟ, ନଦୀ କୂଳ ଯେ ଭଳିଆ ନଦୀ ତଟ। ଚ ହର୍ଷ ଚୁ ଡ ଆକାର ଡା, ଚୂଡା। ଚୂଡାର ଅର୍ଥ?
ଖାଦ୍ୟ। ଖାଦ୍ୟ।
ଖାଦ୍ୟ। ଏଇ ଚୂଡା ଗୋଟେ ଖାଦ୍ୟର ନାମ, ଖାଦ୍ୟ।
ଖାଦ୍ୟ।
ଭେରି ଗୁଡ, ଖାଦ୍ୟ। ଚ ଦୀର୍ଘ ଚୁ ଡ ଆକାର ଡା, ଚୂଡା। ଏଇ ଚୂଡା ଅର୍ଥ?
ଶୀର୍ଷ।
ଚୂଡା, ଶୀର୍ଷ।
ଶୀର୍ଷ।
ନାଇଁ, ଠିକ ଅଛି। ମନ୍ଦିର ଚୂଡାରେ ପତାକାଟି ଉଡୁଛି ବା ନେତଟି ଉଡୁଛି। ଶୀର୍ଷ, ଚୂଡା କହିଲେ ଶୀର୍ଷ ଦେଶ, ଶୀର୍ଷ। ଚିର, ଚ ହର୍ଷ ଚି ର, ଚିର। ଚିରର ଅର୍ଥ?
ସବୁଦିନ।
ସବୁଦିନ। ବହୁତ ବଢିଆ, ସବୁଦିନ, ସବୁଦିନ ନାଇଁ, ଚିରଦିନ। ମହାପୁରୁଷ ମାନେ ଚିରଦିନ ଅମର ହୋଇ ରହିଛନ୍ତି। ଭଲ କାମ କଲେ ଆମେ ଚିରଦିନ ଲୋକଙ୍କ ମନରେ ମନେ ରହିବା, ନାଇଁ? ସେଟା ହେଲା ଚିର, ହେଲା ଚିରଦିନ। ଆଉ ଗୋଟେ ହେଲା ଚ ଦୀର୍ଘ ଚିର, ଚିର।
ଚିରା।
ଚିରା, ଏଟା ହେଲା ଚିରା।
ଚିରା।
ଯେ ଭିକାରୁଣୀଟି ଚିରା ଲୁଗା ପିନ୍ଧି ଭିକ ମାଗୁଛି, ନାଇଁ? ସେଟା ଚିର ହେଲା ଚିରା।
ବୁଝିହେଲା ତ? ସମୁଚ୍ଚାରିତ ଶବ୍ଦ କୁହାଯାଏ ଏଗୁଡ଼ିକ। ଶୁଣିବା ପାଇଁ ଏକା, କିନ୍ତୁ ଲେଖିଲା ବେଳେ ଟିକେ ଟିକେ ଫରକ ଥିବ ଆଉ ତାର ଅର୍ଥ ମଧ୍ୟ ଅଲଗା ଅଲଗା ରହିବ। ହେଲା ତ? ତାକୁ ଅର୍ଥ ତ ଜାଣିଲ ପିଲାମାନେ, ତୁମ ଖାତାରେ ତାକୁ ନେଇ ଗୋଟେ ଗୋଟେ ବାକ୍ୟ ଗଢ଼ିବ। ହେଲା? ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ପ୍ରଶ୍ନ। ଆମେ ତ ପାଠଟେ ପଢିଲା ପିଲାମାନେ, ଏଠାରେ ମୁଁ ତିନୋଟି କଥା ଲେଖିଛି, ତିନୋଟି ଉକ୍ତି ଲେଖିଛି। ଏଇ କଥା ଗୁଡ଼ିକ କିଏ କହିଥିଲେ ମନେ ପକାଇ କହିବ। ହେଲା? କ ବାକ୍ୟ ଥିଲା, ଯା ଲଙ୍ଘି ଯାଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଏ କିଏ କହିଥିଲେ? ଏ କଥା କିଏ କହିଥିଲେ? ଏ କଥା କିଏ କହିଥିଲେ? ଯା ଲଙ୍ଘି ଯାଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ସେ ଯେତେବେଳେ ସେ ସମୁଦ୍ର ଭିତରେ ଶିଲାଖଣ୍ଡ ଉପରେ ବସିଥିଲେ ଏବଂ ଧ୍ୟାନ କରୁଥିଲେ, ତାଙ୍କର ମନ ଅତ୍ୟନ୍ତ ଆନନ୍ଦିତ ଥିଲା, ପ୍ରଫୁଲ୍ଲିତ ଥିଲା। ସେ ଧ୍ୟାନ ସମୟରେ ସେ କଣ ଶୁଣିବାକୁ ପାଇଲେ? ତାଙ୍କ ଗୁରୁଙ୍କର ବାଣୀ ଶୁଣିବାକୁ ପାଇଲେ। କିଏ ତାଙ୍କ ଗୁରୁ କିଏ ଥିଲେ?
ରାମକୃଷ୍ଣ।
ରାମକୃଷ୍ଣ ପରମହଂସ। ନାଇଁ, ରାମକୃଷ୍ଣ ପରମହଂସ। ଠିକ ଅଛି। କି ନାଁ ଥିଲା ଗୁରୁଙ୍କର ନାଁ?
ରାମକୃଷ୍ଣ ପରମହଂସ।
Very good. ଖଟା କିଏ କିଏ କହିଥିଲେ କହିବ ପିଲାମାନେ? ଆମେରିକାବାସୀ ଭାଇ ଓ ଭଉଣୀ ମାନେ। କିଏ କହିଥିଲେ? ଆମେରିକାବାସୀ ଭାଇ ଓ ଭଉଣୀ ମାନେ। ମନେ ପକାଅ, ଯେତିକି ବେଳେ ଚିକାଗୋରେ ଧର୍ମସଭା। ବିବେକାନନ୍ଦ, ଭେରି ଗୁଡ। ଟିକେ ଶୀଘ୍ର ମନେ ପକାଇବ ସେଟା। ଯେତେବେଳେ ଚିକାଗୋରେ ଧର୍ମସଭା ଚାଲିଥିଲା, ପ୍ରଥମ ସମ୍ବୋଧନାତ୍ମକ ଶବ୍ଦ ଥିଲା ତାଙ୍କର ଆମେରିକାବାସୀ ଭାଇ ଓ ଭଉଣୀ ମାନେ। ହେଲା ତ? ଠିକ ଅଛି। ଗଟା, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏ କଥା କିଏ କହିଥିଲେ? ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କିଏ କହିଥିଲେ ପିଲାମାନେ?
ପଣ୍ଡିତମାନେ।
ପଣ୍ଡିତମାନେ। Very good, very good. ଧର୍ମସଭାରେ ଯେତେବେଳେ ସେମାନେ ବିବେକାନନ୍ଦଙ୍କର ବକ୍ତବ୍ୟ ଶୁଣିଲେ, ଭାଷଣ ଶୁଣିଲେ ଭାରତୀୟ ଧର୍ମ ଓ ଦର୍ଶନ ଉପରେ, ସେମାନେ ତାପରେ କହିଥିଲେ ଯେ ସେ ବିବେକାନନ୍ଦ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଠିକ ଅଛି ପିଲାମାନେ, ଆଜି ତୁମେ ଏଇ ପାଠଟିକୁ ପଢିଲେ, ଆଉ ଥରେ ପାଠଟିକୁ ଭଲ ଭାବରେ ପଢିବ, ଶବ୍ଦ ଅର୍ଥ ଗୁଡ଼ିକୁ ପଢିବ, ବାକ୍ୟ ଗଠନ କରିବ ଏବଂ ଆଉ ଥରେ ପାଠଟିକୁ ଭଲ ମନ ଦେଇ ପଢିବ। ତୁମ ପାଇଁ ବର୍ତ୍ତମାନ ତୁମ ପାଇଁ ଗୃହ କାର୍ଯ୍ୟ ହେଲା ଯେ ଦୁଇଟି ମୁଁ ତୁମକୁ ଗୃହ କାର୍ଯ୍ୟ ଦଉଛି। ଏକ ହେଲା, ବିବେକାନନ୍ଦଙ୍କ ପାଞ୍ଚଟି ନୀତିବାଣୀ ସଂଗ୍ରହ କରି ଲେଖିବ। 2 ନମ୍ବର, ଆମ ଭାରତରେ ବିବେକାନନ୍ଦଙ୍କର ଜନ୍ମଦିନକୁ କିପରି ଗୁରୁତ୍ୱ ଦିଆଯାଏ ଲେଖିବ। ଠିକ ଅଛି ପିଲାମାନେ, ଏଇ ଗୃହ କାର୍ଯ୍ୟର ଦୁଇଟି ନମ୍ବର ତୁମେ ନିଶ୍ଚିତ ଭାବରେ ଘରେ ଯାଇକି ଏଇଟା ସଂଗ୍ରହ କରିକି ଲେଖିବ।